ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଫୋକସ୍। ଜାନୁଆରୀ 15ରେ ବଲାଙ୍ଗୀରରେ ସଭା କରିଥିଲେ ମୋଦି। ଏବେ କଳାହାଣ୍ଡିକୁ ଫୋକସ୍ କରିଛନ୍ତି ରାହୁଲ। 6ରେ ଭବାନୀପାଟଣାରେ ଜନସଭା କରିବେ କଂଗ୍ରେସ ଅଧ୍ୟକ୍ଷ। ସେଠାରୁ ଯିବେ ରାଉରକେଲା, ଏୟାରପୋର୍ଟ ଫିଲ୍ଡରେ କରିବେ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳୀୟ ନେତୃତ୍ୱ।
ପୁଣି ଆସୁଛନ୍ତି ରାହୁଲ। 6ରେ କଳାହାଣ୍ଡି ଓ ରାଉରକେଲାରେ କଂଗ୍ରେସ ସଭାପତିଙ୍କ ଜନସଭା। ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ରାହୁଲଙ୍କ ସଭା ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ ବଲାଙ୍ଗୀର, ସୋନପୁର, ଗଜପତି, କନ୍ଧମାଳ ଆଦି 10ଟି ଜିଲ୍ଲାର କର୍ମୀ ସଭାରେ ଯୋଗଦେବେ। କଳାହାଣ୍ଡିରୁ ରାଉରକେଲା ଯିବେ ରାହୁଲ। ଏୟାରପୋର୍ଟ ଫିଲ୍ଡରେ ହେବ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ଦଳୀୟ ନେତା। 4 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ IGH super speciality medical college ପାଇଁ କଥା ଦେଇଥିଲେ, ଯାହା ପୂରଣ କରିନାହାନ୍ତି। ଏହାକୁ ନେଇ ମୋଦିଙ୍କୁ ରାହୁଲ ଟାର୍ଗେଟ କରିପାରନ୍ତି। ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସ ନିର୍ବାଚନୀ ପ୍ରସ୍ତୁତିକୁ ଆହୁରି ଦମଦାର କରିବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି।
ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ରାହୁଲ ଗାନ୍ଧୀ ଆସୁଛନ୍ତି, ମିଟିଂ ଆଟେଣ୍ଡ କରନ୍ତୁ। ଯିଏ ଆସିବେ ସିଏ ରାହୁଲଙ୍କ କଥା ଶୁଣିବେ। ସେ 11ଟା ବେଳେ ପହଞ୍ଚିବେ ଭବାନୀପାଟଣାରେ, ମିଟିଂ ସାରିକି ରାଉରକେଲା ଯିବେ, ରାଉରକେଲାରେ 2ଟା ବେଳେ ମିଟିଂ କରିବେ, 4ଟା ବେଳେ ପଳେଇବେ।
ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି, ତାଙ୍କର ଘୋଷଣା ପରେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ।
କିଏ ଗଲା କିଏ ରହିଲା ଇଏ କିଛି ଫରକ ନାହିଁ। ଲୋକ ମନସ୍ଥ କରିସାରିଲେଣି ଏଠି ମୋଦି ସରକାରକୁ ହଟାଇବେ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି।
ଉଭୟ କଳାହାଣ୍ଡି ଓ ରାଉରକେଲାରେ ରାହୁଲଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ପୋଲିସ। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ରାଉରକେଲା ସୁରକ୍ଷା ବ୍ୟବସ୍ଥାର ନିଜେ ତଦାରଖ କରିଛନ୍ତି ଏସ୍ପି।
ପ୍ରୋଟୋକଲ ଅନୁଯାୟୀ ଏବଂ ଏସ୍ପିଜିଙ୍କର ଯେଉଁ ଗାଇଡ଼ଲାଇନ୍ ଆଉ ସିକ୍ୟୁରିଟି ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁଯାୟୀ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ। ଏବେ ଫିଲ୍ଡର ପ୍ରିପାରେସନ୍ କାମ ଚାଲିଛି, ବ୍ୟାରିକେଡ଼ିଂ ଇତ୍ୟାଦି ଚାଲିଛି, ଆମର ଫୋର୍ସ ମୋବିଲାଇଜେସନ୍ ଏବଂ ଆମର ଆରେଞ୍ଜମେଣ୍ଟ ପ୍ଲାନ୍ ମଧ୍ୟ ଏବେ ତିଆରି ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ଟାଣୁଆ ନେତା ଯୋଗେଶ ସିଂ ଦଳ ଛାଡ଼ିଛନ୍ତି। ସେ ଦୃଷ୍ଟିରୁ ରାହୁଲଙ୍କ ଗସ୍ତ ଜିଲ୍ଲା କଂଗ୍ରେସକୁ ଏକଜୁଟ କରିବାରେ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।